अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୋଉ, ମୁଁ କ'ଣ ସତରେ ଏତେ ଖରାପ ଯେ ମୋତେ କେହି ବି ଭଲ ପାଇପାରିବେନି? କାହିଁକି ବୋଉ, କାହିଁକି? ଏମିତିକି ଅଜା ବି ଜାଣିପାରିଲେନି ମୁଁ କାହା ସହିତ ଖୁସିରେ ରହିପାରିବି। ମୁଁ ଯାହାକୁ ଏତେ ଭରସା କରିଥିଲି, ଭରସା କରି ତାଙ୍କୁ ମୋ ମନ କଥା କହିବାକୁ ଧାଇଁ ଯାଇଥିଲି, ସେ ନିଜେ ମୋତେ ତାଙ୍କ ପାଖରୁ ବୋଉ, ତୁ କହିଲୁ, ମୁଁ କାହାକୁ ମୋ ମନ କଥା କହିବି? କେମିତି ସମ୍ଭାଳିବି ମୁଁ ନିଜକୁ? କେମିତି ସମ୍ଭାଳିବି ମୁଁ? ଫେଣି, ଯଦି ତମେ ମୋତେ ସତରେ ଭଲ ପାଉନଥିଲ, ତାହେଲେ ଏତେ ଦିନ ପର୍ଯ୍ୟନ୍ତ ଏମିତି ଅଭିନୟ କାହିଁ କରୁଥିଲ?
ନାଇଁ ଖୁସି, ଅଭିନୟ ମୁଁ କରୁନି। ମୁଁ ତ ତମକୁ ଭୁଲ ବୁଝିବା ବି ପାପ। ଯୋଉ ଘର ଲୋକମାନେ ମୋତେ ରହିବାକୁ ଆଶ୍ରୟ ଦେଇଛନ୍ତି, ଯୋଉ ଅଜା ମୋତେ ନିଜ ପୁଅଠୁ ବି ଅଧିକ ସ୍ନେହ କରୁଛନ୍ତି, ସେଇ ଘର ଝିଅ ବାବଦରେ ଏଇ କଥା ଭାବିବାଟା ଉଚିତ ନୁହଁ। କୁହନ୍ତି ଜହ୍ନକୁ ଚାହିଁଲେ ନିଜ ମନର ମଣିଷର ଚେହେରା ଦେଖାଯାଏ, କିନ୍ତୁ ମୋତେ ଆଜି ଏ ଜହ୍ନ ଦେହରେ କେବଳ ଆଉ କେବଳ ମୋ ଖୁସିଙ୍କ ଚେହେରା ଦେଖାଯାଉଛି। ହେଲେ ଏ କଥା ମୁଁ କେମିତି ଆଉ କାହା ଆଗରେ କହିବି? ଖୁସିଙ୍କ ଆଗରେ ଏ କଥା ମୁହଁ ଖୋଲି କ'ଣ କହିବା ଠିକ୍ ହବ? ଏ କଥା କ'ଣ ଏ ଘର ଲୋକଙ୍କ ପାଇଁ ଗୋଟେ ବିଶ୍ୱାସଘାତ ଭଳି ହବନି? କେମିତି କହିବି ଖୁସିଙ୍କୁ ମୋ ମନର କଥା, କେମିତି?
ମନର କଥା ଯଦି ମୁହଁକୁ ନ ଆସି ମନ ଭିତରେ ରହିଯାଏ, ତାହେଲେ ସେତେବେଳକୁ ବହୁତ ଡେରି ହେଇଯାଏ। ଫେଣି, ମୁଁ ତ ତମ ପାଖକୁ ଯାଇଥିଲି ତମ ମୁହଁରୁ ତମ ମନ କଥା ଶୁଣିବା ପାଇଁ, ହେଲେ ତମେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।